ଫାର୍ଷ୍ଟ ଟି-20 ଇଣ୍ଟରନ୍ୟାସନାଲରେ ଜିମ୍ବାୱେରେ ଧମାଲ କରିବେ ଏହି 11 ୟଙ୍ଗ ଭାରତୀୟ। ଟିମ୍ ଇଣ୍ଡିଆ, ଟିମ୍ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 6 ଜୁଲାଇରୁ ଷ୍ଟାର୍ଟ ହେବାକୁ ଯାଉଛି। ଖାସ କରି ଫାର୍ଷ୍ଟ ଟି-20 ଇଣ୍ଟରନ୍ୟାସନାଲ ହରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳାଯିବାର ଅଛି। ମ୍ୟାଚର ଟାଇମିଂ ହେଉଛି ଦିନ 4ଟା 30 PM। ଟି-20 ୱାର୍ଲଡ କପ୍ 2024 ପରେ ଟିମ୍ ଇଣ୍ଡିଆର ଏହା ହେଉଛି first international tour। T20 World Cup 2024 ପରେ ଟିମ୍ ଇଣ୍ଡିଆ ୟଙ୍ଗ ପିଲାଙ୍କୁ ନେଇ ନ୍ୟୁ ଷ୍ଟାର୍ଟ କରିବାକୁ ଯାଉଛି। ପିଚ୍ ରିପୋର୍ଟ କଥା କହିଲେ, ହରାରେ ସ୍ପୋର୍ଟସ କ୍ଲବ ପିଚ୍ଟି ସାଧାରଣତଃ ପେସ୍ ବୋଲରକୁ ଭଲ ବାଉନ୍ସ ଆଉ କ୍ୟାରି ଦେଇଥାଏ। ଏହା କନସିଡର ହୋଇ କରାଯାଏ ସ୍ପଟିଂ ୱିକେଟ୍ ପାଇଁ। ଫାଷ୍ଟରେ ପେସ୍ ବୋଲରକୁ ସହାୟତା କରିବ, ତାପରେ ମ୍ୟାଚ୍ ପ୍ରୋଗ୍ରେସ ହେଲେ ସ୍ପିନରକୁ ମଧ୍ୟ ସହାୟତା କରିବ। ବ୍ୟାଟିଂ ବି ଆପଣ ଚାହିଁଲେ ଠିକ୍ ଠାକ୍ ଏଠି କରିପାରିବେ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଜିମ୍ବାୱେ ଟୋଟାଲ ଆଠଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ ଛଅଟି ମ୍ୟାଚ୍ ଜିତିଛି ଆଉ ଟିମ୍ ଜିମ୍ବାୱେ ଦୁଇଟି ମ୍ୟାଚ୍ ଜିତିଛି। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ରେ ଟୋଟାଲ 40ଟି ମ୍ୟାଚ୍ ଖେଳାଯାଇଛି। ଏହି ପିଚ୍ରେ ଆଭରେଜ ସ୍କୋର ହେଉଛି 160 ପ୍ଲସ୍। ବ୍ୟାଟିଂ ଫାଷ୍ଟ କରିଥିବା ଟିମ୍ 22ଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ 18ଟି ମ୍ୟାଚ୍ ଜିତିଛି। ସ୍କୋରିଂ ପ୍ୟାଟର୍ନ କଥା କହିଲେ, 19 ଥର ଏହି ପିଚ୍ରେ 150ରୁ କମ୍ ସ୍କୋର ବନିଛି। 150ରୁ 169 ରନ୍ ଭିତରେ ଆଠ ଥର ବନିଛି। 170ରୁ 189 ରନ୍ ଭିତରେ ସାତ ଥର ରନ୍ ବନିଛି। ଆଉ ସେହିପରି 190 ପ୍ଲସ୍ ସ୍କୋର ଛଅ ଥର ବନିଛି। ଏହି ପିଚ୍ରେ 40ଟି ମ୍ୟାଚ୍ରୁ ପେସ୍ ବୋଲର 327ଟି ୱିକେଟ୍ ନେଇଛନ୍ତି ଆଉ ସ୍ପିନର 145ଟି ୱିକେଟ୍ ନେଇଛନ୍ତି। ଫାର୍ଷ୍ଟ ଟି-20 ଇଣ୍ଟରନ୍ୟାସନାଲ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସଆଇ ଏମିତି ହେବ: ଶୁଭମନ ଗିଲ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ଋତୁରାଜ ଗାଇକୱାଡ, ରିୟାନ ପରାଗ, ଧ୍ରୁବ ଜୁରେଲ ୱିକେଟ୍ କିପର, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅଭେଶ ଖାନ, ଖଲିଲ ଅହମ୍ମଦ, ମୁକେଶ କୁମାର। ସେହିପରି ହୋମ୍ କଣ୍ଡିସନରେ ଟିମ୍ ଜିମ୍ବାୱେର ପ୍ଲେଇଂ ଏକ୍ସଆଇ ଏମିତି ହେବ: ବ୍ରାୟାନ ଭେନେଟି, ଟାଡିୱାନାଶେ ମୁରୁୱାନି, ଜୋନାଥନ କାମ୍ପବେଲ, ସିକନ୍ଦର ରାଜା କ୍ୟାପ୍ଟେନ୍, ୱେସଲି ମାଧେଭେରେ, କ୍ଲିଫ ମାଧାନି ୱିକେଟ୍ କିପର, ଲୁକ୍ ଜୋଙ୍ଗେ, ୱେଲିଂଟନ ମାସାକାଦଜା, ରିଚାର୍ଡ ନାଗାରଭା, ତେଣ୍ଡାଇ ଚତରା, ବ୍ଲେସିଂ ମୁଜରବାନି। ଦେଖିବାର କଥା, ଫାର୍ଷ୍ଟ ଟି-20 ଇଣ୍ଟରନ୍ୟାସନାଲ ଟିମ୍ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ବ୍ୟାଟିଂ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଫାର୍ଷ୍ଟ ଟି-20ରେ ଅଭିଷେକ ଶର୍ମା କେମିତି ଖେଳିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।